Welcome ପିଲାମାନେ, ଆଜି ଆମେ ସମୀକରଣର ସମାଧାନ ପ୍ରଣାଳୀ ବିଷୟରେ ପଢ଼ିବା। ପିଲାମାନେ, ସମୀକରଣ ସମାଧାନ ଆମେ କିପରି କରିବା? ଆମେ ଜାଣିଛେ ସେଥିରେ ଗୋଟେ ଅଜ୍ଞାତ ରାଶି ରହିଥିବ। ସେଇ ଅଜ୍ଞାତ ରାଶିର ଯଦି ଆମେ ମାନ ନିର୍ଣ୍ଣୟ କରିଦେବା, ତାହେଲେ ଆମେ ସମୀକରଣ ସମାଧାନ କରିପାରିବା, ନୁହେଁ କି ପିଲାମାନେ? ତାହେଲେ ଦେଖ, ମନେକର ଗୋଟେ ସମୀକରଣ ରହିଛି x plus 2 is equal to 7। କ'ଣ ରହିଛି? X plus 2 is equal to 7। ଏଠି ଆମେ ଜାଣିଛେ x ଟା କ'ଣ? ଗୋଟେ ଅଜ୍ଞାତ ରାଶି। ଏଇ ଅଜ୍ଞାତ ରାଶିର ଯଦି ଆମେ ମାନ ନିର୍ଣ୍ଣୟ କରିଦେବା, ତାହେଲେ ସମୀକରଣ ସମାଧାନ ପାଇପାରିବା। ଯଦି ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା, ଅଜ୍ଞାତ ରାଶିର ଯଦି ମାନ ନିର୍ଣ୍ଣୟ କରିବା, ତାହେଲେ ସମୀକରଣ କ'ଣ ହେଇପାରିବ? ସମାଧାନ ହୋଇପାରିବ। ତାହେଲେ ଦେଖ ପିଲାମାନେ, x plus 2 is equal to 7। ମୁଁ ତମକୁ କହିଛି ସମୀକରଣରେ ଆମର ଦୁଇଟି ପାର୍ଶ୍ୱ ରହିଥାଏ, ଗୋଟେ ବାମ ପାର୍ଶ୍ୱ, ଗୋଟେ ଦକ୍ଷିଣ ପାର୍ଶ୍ୱ। ତାହେଲେ ଆମେ ଏକୁ ଏଠି ଲେଖିବା LHS, ଏପଟେ ଲେଖିବା RHS। ତାହେଲେ ଏଠି ରହିଲା ଆମର x plus 2 ସମାନ 7, ନୁହେଁ କି ପିଲାମାନେ? X plus 2 is equal to 7। ଆମେ ଏଇ ଅଜ୍ଞାତ ରାଶିର ମାନ କିପରି ନିର୍ଣ୍ଣୟ କରିବା? ଦେଖ ପିଲାମାନେ, ମନ ଦେଇକି ଏଇଟା ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ପିଲାମାନେ, ଆମେ ଯେତେବେଳେ ଦୁଇଟା ରାଶି ମଧ୍ୟରେ ସମାନ ଚିହ୍ନ ରହିବା, ଆମେ ଏମିତି ଗୋଟେ ଚିହ୍ନ ଦବା ଯାହାଦ୍ୱାରା ଏଇଟା ବାଲାନ୍ସ ଚିହ୍ନ ଆମେ କହିବା, ବୁଝିପାରିଲେ? ତାହେଲେ x plus 2 2 ରହିଲା। ପିଲାମାନେ, ମୁଁ ତମକୁ ଗୋଟେ ବୁଝଉଛି। ଆମେ ଯେତେବେଳେ ନିକିତିରେ ଓଜନ କରୁଛେ, ଦି ପଟେ ସମାନ ଜିନିଷ ରଖିଲେ ଆମର ଓଜନଟା ସମାନ ରହୁଛି। ଯଦି ଗୋଟେ ପଟେ ଅଧିକ ରହୁଛି ଆଉ ଗୋଟେ କମ ରହୁଛି, ତାହେଲେ ଗୋଟେ ପଟ ଉପରକୁ ଉଠିଯିବ, ଯୋଉଟା ଅଧିକ ରହିଥିବ ସେଇଟା ତଳକୁ ରହିଯିବ, ଯୋଉଟା କମ ରହିଥିବ ସେ ନିଶ୍ଚିତ ଉପରକୁ ଉଠିଯିବ। ତାହେଲେ ଆମର ନିକିତିଟା ସମାନ ରହିବନି। ତାହେଲେ ସମାନ ରହିବାକୁ କ'ଣ ହବ ବା ବାଲାନ୍ସ କରିବା ପାଇଁ କ'ଣ ହବ? ଆମେ ଦି ପଟେ ଏପଟେ ଯାହା କରିବା, ଡାହାଣ ପଟେ ସେଇଆ କରିବା। ତାହେଲେ ଦେଖ ପିଲାମାନେ, ଏଠି ପ୍ଲସ୍ 2 ଅଛି। ଆମେ ୟାକୁ ଖାଲି x ପାଇବା ପାଇଁ ହେଲେ, ଏଇ ଖାଲି ଅଜ୍ଞାତ ରାଶିଟା ପାଇବା ପାଇଁ ହେଲେ ଆମେ କ'ଣ କରିବା? ପ୍ଲସ୍ 2 ଅଛି ମାନେ ବାମ ପାର୍ଶ୍ୱରେ ଆମେ ଆକୁ ବାଲାନ୍ସ କରିବା ପାଇଁ ମାଇନସ୍ 2 କଲେ, ତାହେଲେ ପ୍ଲସ୍ 2 ରୁ ମାଇନସ୍ 2 ଗଲେ ଆମର ନିଶ୍ଚିତ 0 ହେଇଯିବ, x ର ମୂଲ୍ୟ ବାହାରିଯିବ। ତାହେଲେ ଆମେ ବାମ ପାର୍ଶ୍ୱରେ ଯାହା କଲେ ଡାହାଣ ପାର୍ଶ୍ୱରେ ମଧ୍ୟ ସେଇଆ କରିବା। ତାହେଲେ ଏଠି ମାଇନସ୍ 2 କରିଥିଲେ, ଡାହାଣ ପାର୍ଶ୍ୱରେ ମଧ୍ୟ ମାଇନସ୍ 2 କଲେ। ବୁଝିପାରିଲ ପିଲାମାନେ? ତାହେଲେ କେତେ ହେଲା ପିଲାମାନେ? ପ୍ଲସ୍ 2 ମାଇନସ୍ 2 0। ତାହେଲେ x is equal to 7 ରୁ 2 ଗଲେ 5। କେତେ ପାଇଲେ ପିଲାମାନେ? X is equal to 5, ନୁହେଁ କି ପିଲାମାନେ? X is equal to କେତେ? 5। ତାହେଲେ ଏତିକିରେ ଆମର ସମୀକରଣ ସମାଧାନ ହେଲାନି। ଆକୁ ଆମେ ପରୀକ୍ଷା କରିବା, ଏଇ x plus 2 is equal to 7 ହଉଛି କି ନାହିଁ। ତାହେଲେ x ର ମୂଲ୍ୟ ଜାଗାରେ ଆମେ 5 ପକେଇବା। ତାହେଲେ ଦେଖ ପିଲାମାନେ, 5 plus 2 is equal to 7। ତାହେଲେ କେତେ ହେଇଗଲା? 7 is equal to 7। ଏଠି ଆମର ତାହେଲେ ଏଇ ସମୀକରଣଟି ଠିକ ଅଛି। ବୁଝିପାରିଲ ପିଲାମାନେ? ତାହେଲେ ଏଇ ସମୀକରଣଟି ଆମର ଠିକ ଅଛି। ଆଉ ଗୋଟେ ଉଦାହରଣ ନେବା ପିଲାମାନେ, 3p minus 4, 3p minus is equal to 4, 3p is equal to 4 ଆମେ ନେଲେ। ତାହେଲେ ଆମେ ଏଠି LHS RHS ଲେଖିଦେବା। LHS RHS ଲେଖିଦେବା, 3p is equal to 4। ତାହେଲେ ଦେଖ ପିଲାମାନେ, ଏଇ ଯୋଉ ସମୀକରଣ ସମାଧାନ କରିବା, ଆମେ ଆକୁ ଚାରୋଟି ଗାଣିତିକ ପ୍ରକ୍ରିୟା ଦ୍ୱାରା କରିପାରୁଛେ: ମିଶାଣ, ଫେଡ଼ାଣ, ଗୁଣନ, ହରଣ। ଆମେ ଏଠି ମିଶାଣରେ କଲେ, ଏଠି ଏବେ ଆସିଲା ଗୁଣନ ବା ହରଣ ଆସିଲା। ତାପରେ ଦେଖ ପିଲାମାନେ, ଏଠି 3p, 3ଟା ଏଠି କଣ ହେଇଛି ପିଲାମାନେ? ଗୁଣନ ହେଇଛି, ନୁହେଁ କି ପିଲାମାନେ? ତାକୁ ଆମେ ଯେତେବେଳେ ବାଲାନ୍ସ କରିବା 3ଟାକୁ, ଏଠି ଆମେ 3ଟାକୁ ହରଣ କରିବାକୁ ପଡିବ। ଏଠି ଯାହା କରିବା, ଡାହାଣ ପାର୍ଶ୍ୱରେ ମଧ୍ୟ ସେୟା କରିବା। ତାହେଲେ କେତେ ହେଇଗଲା ପିଲାମାନେ? 3 3 କଟିଗଲା, p is equal to କେତେ ଆସିଲା ପିଲାମାନେ? 4/3।
ନୁହେଁ କି ପିଲାମାନେ? ତାହେଲେ ଆମେ ୟାକୁ ସମୀକରଣ ସମାଧାନ କରିବା। ଦେଖ ପିଲାମାନେ, ପି ଜାଗାରେ ଆମେ ଏଠି 3p ଯୋଉ ଲେଖିଛେ is equal to 4, ତାହେଲେ 3p ଜାଗାରେ ପକେଇବା 4 by 3 is equal to 4। ଏଠି 3 3 କଟିଗଲା, ହେଇଗଲା 4। ତାହେଲେ ଆମର LHS is equal to RHS ହେଇଯାଉଛି। ଏଠି ବି ମଧ୍ୟ LHS is equal to RHS ହେଇଯାଉଛି। ତାହେଲେ ସମୀକରଣ ଆମର ଠିକ ରହୁଛି, ସମାଧାନ ହେଇପାରୁଛି ପିଲାମାନେ। ଆଉ ଗୋଟେ ଉଦାହରଣ ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ ଦେଖ। -3 minus p is equal to 4, -3 minus p is equal to 4। ମୁଁ ତମକୁ ସେଇ ଉଦାହରଣ ନେଉଛି ଯୋଉଟା ତମେ ବୁଝିପାରିବ। ଦେଖ ପିଲାମାନେ, LHS is equal to RHS। ତାହେଲେ ବାମ ପଟରେ ଲେଖିଲେ -3 minus p is equal to 4। ମୁଁ ତମକୁ କହିଛି ଏଇ ଚିହ୍ନ ଦବ ବୋଲି ପିଲାମାନେ। ତାହେଲେ ଏଠି -3 ଅଛି, ଆକୁ ଆମେ ବାଲାନ୍ସ କରିବା ପାଇଁ କେତେ ଲେଖିଲେ କଟିଯିବ? ତାହେଲେ +3 ଲେଖିବା। -p ରହିଛି, ତାହେଲେ ଏଠି +3 ଲେଖିଲେ ମାନେ ଡାହାଣ ପାର୍ଶ୍ୱରେ ମଧ୍ୟ +3 ଲେଖିବା। ତାହେଲେ କେତେ ହେଇଗଲା ପିଲାମାନେ? +3 -3 କଟିଗଲା ପରେ -p is equal to 7। ତାହେଲେ ଏଠି ଆମେ କ'ଣ କରିବା? P into ଏଇଟା -1 is equal to 7। ଏହା ହେଇପାରିବ କି ନାହିଁ ପିଲାମାନେ? -p is equal to 7 ଯାହା, p into -1 is equal to 7 ସେଇଆ ନୁହେଁ କି ପିଲାମାନେ? ତାହେଲେ ଆକୁ ଆମେ ବାଲାନ୍ସ କରିବା। P into ଏଠି -1 ଗୁଣ ହେଇଛି, ତାହେଲେ ଆକୁ ଆମେ କ'ଣ କରିବା? ଗୋଟେ ହରିଦେବା। ଏଠି -1 ହରଣ ହେଲା ମାନେ 7 ମଧ୍ୟ -1 ହରିଦେବା। ତାହେଲେ କେତେ ହେଇଗଲା ପିଲାମାନେ? -1 -1 କଟିଗଲା, p is equal to -7। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଆକୁ LHS RHS ରେ ପକେଇବା। ଦେଖ, -3 minus p is equal to 4 ହବ। ତାହେଲେ -3 minus p ଜାଗାରେ କେତେ ଅଛି ପିଲାମାନେ? -7 is equal to 4 ହବ। ତାହେଲେ -3 minus into minus plus 7 is equal to 4। ତାହେଲେ 7ରୁ 3 ଗଲେ କେତେ ପିଲାମାନେ? 4। ତାହେଲେ LHS is equal to RHS। ତାହେଲେ ଆମେ ଏଠି କେମିତି ପ୍ରମାଣ କଲେ ପିଲାମାନେ? ବାଲାନ୍ସ କଲେ। ବାମ ପାର୍ଶ୍ୱରେ ଯାହା କଲେ, ମିଶେଇଲେ ବା ଫେଡ଼ିଲେ ବା ଗୁଣିଲେ ବା ହରିଲେ, ଡାହାଣ ପାର୍ଶ୍ୱରେ ସେଇଆ କଲେ। ଆକୁ ଆମେ ବାଲାନ୍ସ କଲେ, ତେଣୁ ଆମର ଏଠି ସମୀକରଣ ସମାଧାନ ପ୍ରଣାଳୀ ହେଇପାରିଲା। ବୁଝିପାରିଲ ପିଲାମାନେ? ତାହେଲେ ତମେ ମାନେ କ୍ଲାସ ୱାର୍କ ଲେଖ, ଘରେ କ୍ଲାସ ୱାର୍କ କରିକି ଆଣିବ। 2x plus 3 is equal to 13। ଆଉ ଗୋଟେ ଲେଖ ପିଲାମାନେ, 4x is equal to 20। ଆଉ ଗୋଟେ ଲେଖ ପିଲାମାନେ, 3y minus 2 is equal to 17। 9xyz minus, sorry, 9x plus 17 is equal to 20। ତାହେଲେ ପିଲାମାନେ, ତମେ ମାନେ ଆଜି କ'ଣ ପଢିଲ ନା ସମୀକରଣ ସମାଧାନ ପ୍ରଣାଳୀ କିପରି କରିବ। ତାହେଲେ ତୁମମାନଙ୍କୁ ଯୋଉ କ୍ଲାସ ୱାର୍କ ଦିଆହେଲା, ତୁମେମାନେ ଘରେ ମନ ଦେଇ ପାଠ ପଢିବ ଆଉ ଠିକ ଭାବରେ ଖାତାରେ କରିବ। ଧନ୍ୟବାଦ।